ଓଡ଼ିଶାରେ କ୍ରିକେଟ ଖେଳ ପ୍ରତି ବର୍ତ୍ତମାନ ସମୟରେ ବିଭିନ୍ନ ଜିଲ୍ଲାରେ ଶିଥିଳତା ଦେଖିବାକୁ ମିଳିଥିବା ବେଳେ ଉତ୍ତମ ଭିତ୍ତିଭୂମିର ଅଭାବ ଏବଂ କ୍ରିକେଟ ଖେଳକୁ ପ୍ରୋତ୍ସାହିତ କଲା ଭଳି ଟୁର୍ଣ୍ଣାମେଣ୍ଟ ଏବେ ଦେଖିବା ବିରଳ ହୋଇପଡ଼ିଛି। ପୂର୍ବରୁ ରଣଜୀ ଟ୍ରଫି ମାଧ୍ୟମରେ କ୍ରିକେଟ ଖେଳ ପ୍ରତି ଯୁବପିଢ଼ିଙ୍କ ଯେଉଁ ଉତ୍ସାହ ଥିଲା, ତାହା କାଳକ୍ରମେ ଉହ୍ୟ ହେବାକୁ ବସିଛି। ଏଭଳି ସ୍ଥଳେ କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳରେ ଏକ କ୍ରିକେଟ ସଂଘ ଖେଳାଳୀଙ୍କୁ ଖେଳ ପ୍ରତି ଉତ୍ସାହ କରିବା ଲାଗି କେପିଏଲ୍ ନାମରେ ବିଗତ କିଛି ବର୍ଷ ହେବ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଆସୁଛନ୍ତି।
ऑक्शन हो रहा है कोटपाड़ प्रीमियर लीग का। 8 ओनर है, यहाँ से बुलाए गए हैं, लोकल ओनर है और 124 प्लेयर्स का आज सिलेक्शन होगा। एक टीम के 10 प्लेयर खरीदेंगे ओनर, एक ओनर 10 प्लेयर को खरीदेगा और ये ऑक्शन चल रहा है। हमारे कोटपाड़ में, मतलब उड़ीसा में क्रिकेट का लोप हो गया है, इसलिए हम लोग कोटपाड़ प्रीमियर लीग चालू करे हैं ताकि कुछ खिलाड़ी उभरते हुए हमारे टीम्स उड़ीसा से बाहर जाकर रणजीत वगैरह खेले। उसीलिए अभी रिसेंटली एक प्लेयर हमारे उड़ीसा का गया है, भगवान करे वो भी सिलेक्शन हो जाए। इसी उद्देश्य में हम ये केपीएल टूर्नामेंट शुरुआत की। 8 ऑनर के साथ लिया गया है। पिछले साल 6 ऑनर थे, इस बार बढ़ा के 8 ऑनर करे हैं। फिर अगले साल और 2 ऑनर बढ़ा के 10 करेंगे। ये कोशिश में हम लोग लगे हुए हैं। दशहरा के बस 2-4 दिन के बाद होगा। मैं सभी से अनुरोध करता हूँ, आए और हमारा सहयोग करें यहाँ पर और खिलाड़ियों को उत्साहित करें।
ଏହି ପରିପ୍ରେକ୍ଷୀରେ ଆସନ୍ତା ଅକ୍ଟୋବର ମାସରେ ହେବାକୁ ଥିବା କେପିଏଲ୍ ଟୁର୍ଣ୍ଣାମେଣ୍ଟ ପାଇଁ ନିଲାମ ପ୍ରକ୍ରିୟା ଆୟୋଜିତ ହୋଇଯାଇଛି। ଏଥିରେ କେପିଏଲ୍ର ଆୟୋଜକ ଅମୀର ସହେଲ, ସଭାପତି ଏମ୍ଡି ଆରିଫ, ଉପସଭାପତି ଶଙ୍କର ପଣ୍ଡା, ସମ୍ପାଦକ ବିଜୟ ତ୍ରିପାଠୀ ଓ ଉପଦେଷ୍ଟା ମନୋଜ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କେପିଏଲ୍ରେ ସର୍ବମୋଟ 8ଟି ଦଳ ଅଂଶଗ୍ରହଣ କରୁଥିବା ବେଳେ ସମସ୍ତ ଟୁର୍ଣ୍ଣାମେଣ୍ଟ ଆଇସିସିର ନିୟମାବଳୀ ଅନୁଯାୟୀ ଖେଳାଯିବ।
हमारा केपीएल 3 का ऑक्शन था और लगभग 100 प्लेयर्स इसमें पार्टिसिपेट किए थे, जिसमें से 80 प्लेयर्स सोल्ड हुए। नीचे जो ग्राउंड लेवल के जो टैलेंटेड प्लेयर्स हैं ना, वो कहीं नहीं तो कहीं ऊपर लेवल तक पहुंच नहीं पाते। तो हम चाहते हैं कि ये ग्राउंड लेवल में एक टूर्नामेंट हो, जिससे हमारे जो यंग टैलेंटेड है वो उभर कर सामने आए।
ତେବେ ଟୁର୍ଣ୍ଣାମେଣ୍ଟ କୋଟପାଡ଼ ଭୈରବ ପଡ଼ିଆରେ ଖେଳାଯିବ। ଅପରପକ୍ଷେ କେପିଏଲ୍ ଟୁର୍ଣ୍ଣାମେଣ୍ଟରେ ଆଇପିଏଲ୍ ଭଳି ଦଳମାନଙ୍କର ମଧ୍ୟ ନାମକରଣ ହୋଇଛି। ସେହି ନାମକରଣଗୁଡ଼ିକ ହେଉଛି Chennai Super Kings, Rajasthan Royals, Bangalore Sunriser, KKR, Mumbai Indians, Delhi Capital ଓ ଗୁଜୁରାଟ ଟାଇଟେଲ।
ଆମର କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଖେଳଟା ଲୁପ୍ତ ହେଇ ଚାଲିଛି, ତାକୁ ଆମେ କେମିତି ଆଗକୁ ନେବା, କେମିତି ଆଗକୁ ଯିବେ ପିଲାମାନେ, କେମିତି ଇଣ୍ଟରେଷ୍ଟେଡ଼ ହେବେ, ଟେନିସ୍ ବଲ୍ ହେଉ କିମ୍ବା ଡ୍ୟୁଜ୍ ବଲ୍ ହେଉ କିମ୍ବା କର୍କ ବଲ୍ ହେଉ, ସେ ମାଧ୍ୟମରେ ଆମେ କେପିଏଲ୍ କୋଟପାଡ଼ ପ୍ରିମିୟମ୍ ଲିଗ୍ଟା ଆରମ୍ଭ କରିଥିଲୁ। ଏହି କୋଟପାଡ଼ ପ୍ରିମିୟମ୍ ଲିଗ୍କୁ ଦେଖିକିରି କୋରାପୁଟ ଜିଲ୍ଲାରେ ବିଭିନ୍ନ ଜାଗାରେ ଆରମ୍ଭ ହେଇଛି। କେପିଏଲ୍ ଆଗାମୀ ଦଶହରା ପରେ ଯେଉଁ ଆମେ ଉଦ୍ଘାଟନ କରିବାକୁ ଯାଉଛୁ, ସେଥିପାଇଁ ଆପଣ ଯେ ଯେ ଅଛନ୍ତି ଖେଳିବାକୁ ଇଚ୍ଛୁକ, ତାଙ୍କେ ଆସନ୍ତୁ। ଆଉ କୋଟପାଡ଼ରେ କେପିଏଲ୍ ହେବ, ବହୁତ ସୁନ୍ଦର ବ୍ୟବସ୍ଥା ହେବ ଆଉ ମନୋରଞ୍ଜନ ମଧ୍ୟ ହେବ। ଟେନିସ୍ ବଲ୍ ସହିତ ସହିତ ଡ୍ୟୁଜ୍ ବଲ୍ ମଧ୍ୟ ଆମେ କରିବୁ। ଯଦି ପିଲାମାନେ ବାହାରନ୍ତି, ତାହେଲେ ଆମେ ନିଶ୍ଚୟ ଆମର ତରଫରୁ ସହଯୋଗ ମିଳିବ ତାଙ୍କୁ। ଯେତେ ଶୁଭ, ଯେତେ ଆଗକୁ ଯିବାକୁ ଚାହୁଁଛନ୍ତି, ତାର ଆମେ ବ୍ୟବସ୍ଥା କରିବୁ।
କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।